ଆଜି ଯାଜପୁର ବିଧାୟକ ଓ ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପିତା ତଥା ପୂର୍ବତନ କୋରେଇ ବିଧାୟକ ସ୍ୱର୍ଗତ ଅଶୋକ ଦାସଙ୍କ ଦ୍ୱାଦଶ ଶ୍ରାଦ୍ଧ ଦିବସ। 2008 ଡିସେମ୍ବର 30 ତାରିଖରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲି ଯାଇଥିଲେ। ସ୍ୱର୍ଗତ ଦାସଙ୍କର କୋରେଇ ତଥା ଯାଜପୁର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ଯାଜପୁର ହେଉଛି ସ୍ୱର୍ଗତ ଦାସଙ୍କ ଅଦମ୍ୟ ପରିଶ୍ରମର ଫଳ। 1942 ମସିହା ମାର୍ଚ୍ଚ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିବା ଏହି ଦିବଂଗତ ନେତା ଜାତୀୟ କଂଗ୍ରେସରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସ୍ୱତନ୍ତ୍ର ଦଳ, ଉତ୍କଳ କଂଗ୍ରେସ, ଜନତା ଦଳ, ଜନତା ଦଳ ସେକୁଲାର ସଦସ୍ୟ ଭାବେ ରହିଥିଲେ। ସ୍ୱର୍ଗତ ଦାସ ତାଙ୍କ ଜୀବନ କାଳରେ ପାଞ୍ଚ ଥର କୋରେଇରୁ ପ୍ରତିନିଧିତ୍ୱ କରିଥିଲେ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ସେ ଥିଲେ ଅତି ଘନିଷ୍ଠ ସହଯୋଗୀ। 1996ରେ ସେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଥିଲେ। ବିଜୁବାବୁଙ୍କ ଆକସ୍ମିକ ତିରୋଧାନ ପରେ ବିଜୁ ଜନତା ଦଳ ଗଠନରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କୋରେଇ ତଥା ଯାଜପୁରର ବିକାଶର ସେ ଥିଲେ ପୁରୋଧା। ପାଞ୍ଚ ଥରର ବିଧାୟକ ହୋଇଥିଲେ ମଧ୍ୟ ତାଙ୍କ ଦ୍ୱାର ସଦାସର୍ବଦା ସାଧାରଣ ଜନତାଙ୍କ ପାଇଁ ଥିଲା ଖୋଲା। ତେଣୁ ଯାଜପୁରବାସୀଙ୍କ ମଧ୍ୟରେ ସେ ମୁକୁଟବିହୀନ ସମ୍ରାଟ ଭାବେ ପରିଚିତ ଥିଲେ। ସେ ଏକାଧାରରେ ଜଣେ ବିପ୍ଳବୀ ନେତା, ରାଜନେତା, ଦରଦୀ ମଣିଷଟେ ଥିଲେ। କିନ୍ତୁ ଡିସେମ୍ବର 30, 2008ରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିଲା। ସାରା ଜିଲ୍ଲା ତଥା ରାଜ୍ୟରେ ଖେଳିଯାଇଥିଲା ଶୋକର ଲହରୀ। ତାଙ୍କର ଅବର୍ତ୍ତମାନକୁ 12 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଯାଜପୁରବାସୀ ଆଜି ବି ତାଙ୍କୁ ଝୁରୁଛନ୍ତି।